ଅନୁଗୋଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସୁସୁଡ଼ା ପଞ୍ଚାୟତ ଗୋପୀନାଥପୁର ଗ୍ରାମର ପୋଖରୀରେ ବୁଡ଼ି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଗୋପୀନାଥପୁର ଗ୍ରାମର କାଉଁରୀ ବନ୍ଧୁ ଖିଲାରଙ୍କ ପୁଅ ସତ୍ୟାନନ୍ଦ ଖିଲାର। ସୂଚନା ଅନୁଯାୟୀ, ଗତକାଲି ଗୋପୀନାଥପୁର ଗ୍ରାମରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଗ୍ରାମବାସୀଙ୍କ ସହ ସତ୍ୟାନନ୍ଦ ଖିଲାର ବି ମଧ୍ୟ ଗ୍ରାମ ଶ୍ମଶାନକୁ ଶବଦାହ କରିବା ପାଇଁ ଯାଇଥିଲେ। ସତ୍ୟାନନ୍ଦ ଘରକୁ ଫେରିବା ପୂର୍ବରୁ ପୋଖରୀରେ ଗାଧୋଇକି ଘରକୁ ଯିବା ପାଇଁ ନିଷ୍ପତ୍ତି କରି ପୋଖରୀ ହୁଡ଼ାରେ ଚପଲ ଏବଂ ଗଞ୍ଜି ରଖି ପାହାଚ ଉପରେ ଗାଧୋଇବା ବେଳେ ଗୋଡ଼ ଖସି ଯାଇଥିଲା, ଯାହାଫଳରେ ପୋଖରୀ ପାଣିରେ ବୁଡ଼ି ଯାଇଥିଲେ ସତ୍ୟାନନ୍ଦ। ସତ୍ୟାନନ୍ଦଙ୍କ ପୁଅ ଏବଂ ସ୍ତ୍ରୀ ଖୋଜିବାକୁ ପୋଖରୀ ନିକଟକୁ ଆସି ଦେଖିଲା ବେଳକୁ ପୋଖରୀ ହୁଡ଼ା ଉପରେ ଚପଲ ଏବଂ ଗଞ୍ଜି ରହିଛି। ସଙ୍ଗେ ସଙ୍ଗେ ଅନୁଗୁଳ ଟାଉନ ଥାନା ଏବଂ ଦମକଳ ବାହିନୀ ଖବର ଦେଇଥିଲେ। ଦମକଳ ବାହିନୀ ପୋଖରୀ ଭିତରୁ ସତ୍ୟାନନ୍ଦଙ୍କୁ ଉଦ୍ଧାର କରିଥିଲେ। ସେତେବେଳକୁ ସତ୍ୟାନନ୍ଦଙ୍କର ମୃତ୍ୟୁ ଘଟି ସାରିଥିଲା। ଟାଉନ ପୋଲିସ ସତ୍ୟାନନ୍ଦଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।